କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ଧସନାପାରି ଗ୍ରାମର ସଳକାନ୍ତ ରାଉତଙ୍କ ଘରୁ ବିଳମ୍ବିତ ରାତିରେ ଚୋରମାନେ ବାଡ଼ି ପଛପାଖ ଝରକାକୁ ଭାଙ୍ଗି ଘରେ ପଶି ଗଡରେଜକୁ ଭାଙ୍ଗି 8 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର ଓ ଏଟିଏମ୍ କାର୍ଡ, ପ୍ୟାନ୍ କାର୍ଡ ସହ ଡ୍ରାଇଭିଂ ଲାଇସେନ୍ସ ନେଇଯାଇଛନ୍ତି। ପ୍ରବଳ ଗରମ ହେତୁ ସଳକାନ୍ତ ଓ ତାଙ୍କ ପୁଅ ଏସି ଲାଗିଥିବା ଗୋଟିଏ ଘରେ ଶୋଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ଅନ୍ୟ ଏକ କୋଠରୀରେ ପଶି କଳାକନା ବୁଲାଇ ଦେଇଛନ୍ତି।
କହିଲେ କ'ଣ ସବୁ କାଲି ରାତିରେ ଚୋରି ହେଇଛି?
କାଲି ରାତିରେ ସେପଟ ଝରକା ଭାଙ୍ଗି ଦେଇଛନ୍ତି। ବ୍ୟାଗ୍, ମୁଁ ଫୁଲ ତୋଳି ଉଠିଲା ବେଳକୁ ଏଠି ବ୍ୟାଗ୍ ପଡ଼ିଥିଲା। ଝରକା ଭାଙ୍ଗିକିରି ପୁଅ, ମୁଁ ଗୋଟାଏ ଘରେ ଶୋଇଥିଲି, ଗରମ ଯୋଗୁଁ ଝରକା ଭାଙ୍ଗିକିରି 8 ଲକ୍ଷ ଟଙ୍କା, ସୁନା ଚେନ୍ ଗୋଟା ନେଇଯାଇଛନ୍ତି 12 ଗ୍ରାମର, 2ଟା ପେଣ୍ଡି ଫୁଲ ନେଇଯାଇଛନ୍ତି, ଏସବୁ ନେଇଯାଇଛନ୍ତି।
ଦଶନା ପରେ ତିନି ଦିନିଆ ଚୋରି ଏକକାଳୀନ ହୋଇଛି। 15 ଦିନ ଭିତରେ ବହୁତ ସୁନା ଅଳଙ୍କାର ଲକ୍ଷାଧିକ ଟଙ୍କାର ଚୋରି ହେଇଯାଇଛି। ତା ଫଳରେ ଆମେ କିଛି ତା ଚୋରର ପତ୍ତା ପାଉନୁ କିଛି।
କ'ଣ ଦାବି ରଖୁଛନ୍ତି?
ତୁରନ୍ତ ଚୋରଙ୍କୁ ଧରାଯାଉ।
ଗତ 15 ଦିନ ମଧ୍ୟରେ ଏହି ଗ୍ରାମର ଶଙ୍କର ମିଶ୍ରଙ୍କ ଘରୁ ଓ ପରେ ରବୀନ୍ଦ୍ରନାଥ ମାଲିକଙ୍କ ଘରୁ କେହି ନଥିବାର ସୁଯୋଗରେ ଚୋରମାନେ ଟଙ୍କା ଓ ସୁନା ଅଳଙ୍କାର ଚୋରି କରିଥିବା କୁଦାନଗରୀ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଚୋରର ପାଖରେ ପହଞ୍ଚିବାକୁ ସକ୍ଷମ ହୋଇପାରୁନି। ଚୋରଙ୍କ ଆତଙ୍କରାଜ ଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତୁରନ୍ତ ଚୋରକୁ ଧରି ସମସ୍ତ ଟଙ୍କା ଓ ଅଳଙ୍କାର ଉଦ୍ଧାର କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।